ଟାର୍ଗେଟରେ ରାଜଧାନୀ ଉପକଣ୍ଠର ବ୍ୟାଙ୍କ। ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ କରୁଛନ୍ତି ଲୁଟପାଟ। ଦୁର୍ବୃତ୍ତଙ୍କ ଟେର୍ ପାଉନି କମିଶନରେଟ ପୋଲିସ।
ଲୁଟ୍, ଡକାୟତ ଓ ଛିନତାଇ। ବଦଳୁଛି ଲୁଟ୍ର ତରିକା। ଉପକଣ୍ଠରେ ଡକାୟତଙ୍କ ଆତଙ୍କ। ଗ୍ରାହକ ବେଶରେ ଆସି ଲୁଟପାଟ। ଗୋଟେ ମାସରେ ଦୁଇ ଡକାୟତି। କମିଶନରେଟ ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ବରିମୁଣ୍ଡ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ ଗୋଟିଏ ହାତରେ ଦୁଇଟି ବନ୍ଧୁକ ଧରି ଖେଳାଇଥିଲା ଆତଙ୍କ। ୱାନ୍ ମ୍ୟାନ୍ ଆର୍ମି ପରି ରଚିଥିଲା ଲୁଟ୍ର ଅପରେସନ। ଖଣ୍ଡି ଓଡ଼ିଆରେ କହୁଥିଲା, କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଥିଲା। ବ୍ୟାଙ୍କର କ୍ୟାସିୟର ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଥିଲା 10 ଲକ୍ଷ ଟଙ୍କା। ଏବେ ବ୍ୟାଙ୍କର ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେହିଭଳି ଜଟଣୀରେ ଲୁଟେରା ଦେଖାଇଛି ସିସିଟିଭିରେ ସାହସ। ମା ତାରିଣୀ କମ୍ୟୁନିକେସନରୁ ମୌକା ଦେଖି ମହିଳାଙ୍କ ବେକରୁ ଝାମ୍ପିଛି ସୁନା ଚେନ୍।
ଫୋର୍ସଫୁଲି ଆମ ଭିତରକୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କରିକି ଫାଷ୍ଟ ସମସ୍ତଙ୍କୁ କହିଲେ କି ତୁମର ମୋବାଇଲ ଫୋନ୍ ଗୁଡ଼ାକ ସବୁ ଇଏ ସୁଇଚ୍ ଅଫ୍ କରିଦିଅନ୍ତୁ। ତାପରେ କ୍ୟାସିୟର ସାର୍ ଯେଉଁ ଥିଲେ, କ୍ୟାସିୟର ସାର୍ଙ୍କୁ କହିଲେ କି ଆପଣ କ୍ୟାସ୍ କାଉଣ୍ଟରରେ ଯାହା ଅଛି ପଇସା ମାନେ ଆମକୁ ଦିଅନ୍ତୁ। ତାପରେ ଏମିତି ସେ ଲୁଟ୍ କରିକି ନେଇକି ଯାଇଛି।
ସେ ତ ଆମ ଏଇ ଲୋକାଲିଟି ଲୋକ କେହି ହେଇପାରିବେନି, ଯେହେତୁ ସେ ନନ୍ ଓଡ଼ିଆ ବି କହୁଥିଲା। ଆମକୁ ଲାଗୁଛି ସେ ବାହାର ଲୋକ ହେଇଥାଇପାରନ୍ତି ଏବଂ ଏ ଅଞ୍ଚଳରେ ଯେଉଁ ଲୋକ ବାହାରୁ ଆସିକି କାମ କରୁଛନ୍ତି ଏବଂ ଏଇ ଟାଇପ୍ର ଲୁଟ୍ ଅଞ୍ଚଳରେ ଦେଖାଉଛନ୍ତି।
ଜଣେ ଯୁବକ ବ୍ୟାଙ୍କ ଭିତରେ ପଶି ବନ୍ଧୁକ ଦେଖାଇ, ସେଥିରେ ସବୁ ଚାରି ପାଞ୍ଚ ଜଣ ବ୍ୟକ୍ତି ଥିଲେ, କଷ୍ଟମର ମଧ୍ୟ ଜଣେ ଥିଲେ, ତାଙ୍କୁ ଆତଙ୍କିତ କରି ପାଖାପାଖି 9 ଲକ୍ଷ ଟଙ୍କା ସେ ସେଠାରୁ ନେଇଯାଇଛନ୍ତି। ଏ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁଛୁ। ଆମେ ଯାହା ବି ଟେକ୍ନିକାଲ ଏଭିଡେନ୍ସ ଅନ୍ୟ ଇତ୍ୟାଦି ଅଛନ୍ତି ଏବଂ ଲୋକମାନେ ଯେଉଁ ଥିଲେ ତାଙ୍କର ପଚରା ଉଚରା କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ କେସ୍ର ଆମେ ଡିଟେକ୍ସନ୍ କରିପାରିବୁ ବୋଲି।
ବରିମୁଣ୍ଡ ବ୍ୟାଙ୍କ ଅଫ ଇଣ୍ଡିଆ ଲୁଟ୍ ଘଟଣାରେ 12 ଘଣ୍ଟା ପରେ ବି ଲୁଟେରାଙ୍କ ଟେର୍ ପାଇନି ମଞ୍ଚେଶ୍ୱର ପୋଲିସ। ପୂର୍ବରୁ ସେପ୍ଟେମ୍ବର 7ରେ ନନ୍ଦନ ବିହାର ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ବନ୍ଧୁକ ମୁନରେ 2.5 ଲକ୍ଷ ଲୁଟ୍ ହୋଇଥିଲା। ଦୁଇ ବ୍ୟାଙ୍କ ଡକାୟତିରେ ସମାନ ଗ୍ୟାଙ୍ଗର ହାତ ଥିବା ପୋଲିସ ସନ୍ଦେହ କରୁଛି। ବ୍ୟାଙ୍କ ଡକାୟତି ପରେ ଆରବିଆଇର ଗାଇଡଲାଇନକୁ ପାଳନ କରିବା ପାଇଁ ବିଭିନ୍ନ ବ୍ୟାଙ୍କକୁ ଚିଠି ଲେଖିବ ପୋଲିସ।
ବିଭିନ୍ନ ବ୍ୟାଙ୍କକୁ ଆଜି ଚିଠି ଲେଖୁଛୁ କି ସେମାନେ ଯେଉଁ ବ୍ୟାଙ୍କର ଗାଇଡଲାଇନ୍ ଅଛି, ଆରବିଆଇର ଗାଇଡଲାଇନ୍ ସିକ୍ୟୁରିଟି ପଲିସି ୱାଇଜ୍, ତାକୁ ସେମାନେ ପାଳନ କରନ୍ତୁ ଏବଂ ଯେମିତି କୌଣସି ଏଇ ପରିସ୍ଥିତିରେ ଯେପରି ଯାହା ଯାହା ହେବା କଥା, ଆଲାରାମ ବଜାଇବା କଥା ଇତ୍ୟାଦି ଆମେ ଲକ୍ଷ୍ୟ କରୁଛୁ କରାଯାଉ ନାହିଁ ଏବଂ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଗୁଡ଼ାଏ ସେମାନେ ମୁତୟନ କରାଯାଉ ନାହିଁ। ଏ ସମ୍ବନ୍ଧରେ ଆମେ ବ୍ୟାଙ୍କମାନଙ୍କ ସହିତ ଯୋଗାଯୋଗ କରିବୁ।
सिक्योरिटी हम लोग देते हैं, कई सारे ब्रांचेज में है, कहीं पे एक दो जगह नहीं है, उसका थोड़ा प्रोसीजरल टाइम लगता है। नहीं नहीं, आप वो जल्दी पकड़े भी जाएंगे।
ସହର ଉପକଣ୍ଠରେ ଦୁଇ ଦୁଇଟି ବ୍ୟାଙ୍କ ଡକାୟତି ପରେ ଏବେ ବ୍ୟାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟାଙ୍କ କର୍ତ୍ତୃପକ୍ଷ ମାନୁନାହାନ୍ତି କି ଆରବିଆଇ ଏସ୍ଓପି? ଦୁଇଟି ଡକାୟତି ପରେ କ'ଣ ଶିଖିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପୋଲିସ? ଡକାୟତି ପଛରେ ରାଜ୍ୟ ବାହାରର ଅପରାଧୀଙ୍କ ହାତ ରହିଛି କି? ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଓ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ଦରାସିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।